Ram Ram friends, namaskar and welcome back to my channel Actress Kajal Mishra Official. ଆଜିର ଟପିକ୍ ମୁଁ ଏଇଆ ଭାବିଛି ଯେ ଆଜି କିଛିଟା ପ୍ରଶ୍ନ ଆମ ଆର୍ଟିଷ୍ଟମାନଙ୍କୁ ପଚାରି ଦେଖିବି ଆଉ ଦେଖିବି ତାଙ୍କ IQ କେତେ ଷ୍ଟ୍ରଙ୍ଗ। ଏବେ ବର୍ଷା ପକାଉଛି ତ କିଛିଟା ଆର୍ଟିଷ୍ଟ ଆମର ବାଲକୋନିରେ ଜମା ହେଇଛନ୍ତି। ଚାଲନ୍ତୁ ଦେଖିବା ଆଉ ପଚାରିବା ତାଙ୍କୁ କିଛିଟା ପ୍ରଶ୍ନ ଆମର ପୌରାଣିକ ସବୁ ପୌରାଣିକ ଇଏ ଉପରେ ନେଇକି, ଷ୍ଟୋରିଜ୍ ଉପରେ ନେଇକି, କାହାଣୀ ଉପରେ ନେଇକି, ଆମର ଯେଉଁ ଆଗର ଇତିହାସକୁ ନେଇକି କିଛିଟା ପ୍ରଶ୍ନ ପଚାରିବା, ଦେଖିବା କାହାର କେତେ ଭଲ IQ। ଚାଲନ୍ତୁ ଦେଖିବା।
ଏ ବର୍ଷାଟାକୁ କରୁଛନ୍ତି?
ଏଇ ଦେଖନ୍ତୁ। ଦେଖନ୍ତୁ, ଆମ ଆର୍ଟିଷ୍ଟ ମାନେ କେମିତି ମଜା ନେଉଛନ୍ତି। ବର୍ଷା ହଉଛି, ଘମାସାନ ବର୍ଷା ହଉଛି। ହାତଟା ତଳୁ କରୁନୁ ନା।
ମୁଁ ବା ବ୍ଲଗ୍ କରୁଛି।
ହ୍ୟାଲୋ, ହାଇ, ନମସ୍କାର।
ହଁ, କହ, କେମିତି ତୁ କହୁଛୁ ମଣ୍ଟି, କେମିତି ଷ୍ଟାଇଲରେ କହୁଛ ତମେ ତମ ଚ୍ୟାନେଲ ପାଇଁ?
ମୁଁ କହୁଛି ଯେ ବର୍ଷାଟା ଆଜି ଯୋଉ ଭଳିଆ ହେଇଛି, ଲାଗୁଛି ନିହାତି କମ୍ 150-200 ଜଣଙ୍କର ମନ ଭାଙ୍ଗିଛି। ଆଉ ବର୍ଷାଟା ସାଇଲେଣ୍ଟରେ ହଉଛି, ଘଡ଼ଘଡ଼ି ବି ଏତେ ବଢ଼ିଆ ଦଉଛି।
କାହିଁକି? Girlfriend ଧରି ବୁଲି ପାରିନି।
ଆଉ ବର୍ଷାଟା ଯୋଉ ରେଟ୍ରେ ହଉଛି, ନିଶ୍ଚୟ ମନ କାହାର ଭାଙ୍ଗିଛି, ନହେଲେ ଏତେ ସ୍ପିଡରେ ବର୍ଷା ଏମିତି ଭାବରେ ବୋଧେ ଦି ମାସ ଭିତରେ ହେଇନଥିବ।
ନାଇଁ, ବର୍ଷା ହେଲେ ତ ଖୁସି ହୁଅନ୍ତି, ମନ କାହିଁ ଭାଙ୍ଗିବ?
ଆକ୍ଚୁଆଲି ମନଟା ଭାଙ୍ଗିଲେ ହିଁ ବର୍ଷା ହୁଏ, ଉପର ବାଲା ବି କାନ୍ଦେ ନା।
ଓ ମାଇ ଗଡ୍, କି ଫିଲୋସଫିକାଲ କଥା, ବାପରେ ବାପ! ଦେବ, ଦେବ, ତମେ କଣ କହିବ, ଏଇ ଯୋଉ ବର୍ଷା ହଉଛି, ତମେ କଣ ଫିଲ୍?
ଦେବ ଭାଇ।
କ'ଣ କହିବି ଅପା, ସିରିୟସଲି ଆଜି ତ ଯେମିତି ମାନେ 4-5 ଦିନ ହେବ ଗରମ ହେଉଥିଲା, ଆପଣମାନେ ଜାଣିଥିବେ। ଏବେ ଆମର ମାଷ୍ଟର ଚାଲିଥିଲା, ମାଷ୍ଟରରୁ ଟିକେ ସମୟ ଫ୍ରି ପାଇଲା ସମୟରେ ମୋତେ ଆସିକି ଆମ ଆସିଷ୍ଟାଣ୍ଟ ଡିରେକ୍ଟର ଆମର ମଣ୍ଟି କହିଲେ, ଲୋକନାଥ ଆସି କହିଲେ କି ଭାଇ, ବାହାର ନଜାରା ଅଲଗା ଟାଇପ୍ର, ବର୍ଷା ଅଲଗା ପ୍ରକାର ହେଉଛି।
ଲୋକନାଥ।
ମୁଁ ଆସିକି ଦେଖିଲା ପରେ ବାହାରେ ବର୍ଷା ହେଉନି ତ ମାନେ ପାଣିର ସ୍ପ୍ରେ ହେଉଛି। ବହୁତ ବଢ଼ିଆ ଲାଗିଲା। ମାନେ ସେଇଥିପାଇଁ ଆମେ ବାଲକୋନିରେ ଠିଆ ହେଇକି ଏ ବର୍ଷାକୁ ଏନ୍ଜୟ କରୁଛୁ, ତା ସହିତ ସୁଟିଂ ବି ଚାଲିଛି, ମଜାମସ୍ତି ଚାଲିଛି। ବାକି ଗୋଟେ ଜିନିଷ ମିସିଂ ରହିଗଲା ଏଇ ପାଗରେ।
ଡଙ୍ଗା।
ଏ ନାଇଁ, ଡଙ୍ଗା ଛୁଆ ଗାଁରେ ଏବେ ଡଙ୍ଗା ତ ଆମେ ଭସେଇ ପାରିବୁନି।
କିଛି ସମୟ ପରେ ଖାଇବା।
ବାକି ରହିଲା କି ଯୋଉ ପକୋଡ଼ା ବଗେରା ହଉ କି ଆମର ପକୁଡ଼ି, ସେସବୁ ଜିନିଷ ଟିକେ ଆବଶ୍ୟକ।
ତନ୍ଦୁର ପନିର ଖାଇବା
ସେଇଟା ଆଉ ଚା।
ଝାଲମୁଢ଼ି।
ଚା ବି ଦେବ, ଚା ବି।
ଗୋଟେ ହଁ, ଚା ବି।
ଗରମ ଗରମ, ମାନେ ଅଦରକ ବାଲା ଚାय।
ହଁ, ଅଦରକ ବାଲା ଚାୟ, ନହେଲେ ପକୋଡ଼ି, ନହେଲେ ଚିକେନ ପକୋଡ଼ା।
ଓ ବାବା!
କହୁଛନ୍ତି ଆଉ ମତେ କହିଲା ବେଳକୁ
ପାଟିରେ ପାଣି ଆସିଯାଉଛି। ଆଚ୍ଛା, ହଉ ସୁମନ।
ସୁମନର କ'ଣ?
ସୁମନ, ତମେ କଣ ଫିଲ୍ କରୁଛ?
ପ୍ଲିଜ ତାକୁ ଏନ୍ଜୟ କରିବାକୁ ଦିଅନ୍ତୁ ପ୍ଲିଜ।
ଓହୋ, ସିଏ ଏବେ ତାରିଣୀ ଅବତାର ଅଛି।
Please talk to my
ସେ ତାରିଣୀ ଅବତାର ଅଛି। Please talk to my hand please. Vishnu, ତୁ ମୁଣ୍ଡଟା କାଢେ। ଏଇ ବୁଲେ।
ଏଇ ବର୍ଷାରେ ଟିକେ ଭିଜିବା।
ଏଇ ଲୋ।
କିଛି ହବନି, କିଛି ହବନି।
କିଛି ହବନି, କିଛି ହବନି।
କେତେ ଜୋରେ ବିଜୁଳି ମାରୁଛି।
ନା ନା, କିଛି ହବନି, କିଛି ହବନି।
ହବନି ଯେ, ଏଇଟା ବହୁତ ଡର ଲାଗେ।
ମତେ ପ୍ରବଳ ଡର ଏଗୁଡାକୁ।
ଆରେ ତମେ ସୁଭଦ୍ରା, ଅର୍ଜୁନ ଫାଲ୍ଗୁନ କହୁନ ଭାଇ କି ସୁଭଦ୍ରା ହଉଛି ଅର୍ଜୁନ ମାନେ କିଏ? ତାଙ୍କ ସ୍ୱାମୀ ନା?
ଅର୍ଜୁନ କଣ କହିବେ?
ଅର୍ଜୁନକୁ କହିଲେ କ'ଣ ହବ? ଇନ୍ଦ୍ର ଅଲଗା ନା?
ଇନ୍ଦ୍ର କଣ ମୋ ସ୍ୱାମୀ ତ ଅର୍ଜୁନ। ଇନ୍ଦ୍ର ମୋ ଦେଢଶୁର ହେଇଯିବେ।
ସୁଭଦ୍ରାର ସ୍ୱାମୀ ଇନ୍ଦ୍ର।
ତାଙ୍କ ସାଙ୍ଗରେ କଥାବାର୍ତ୍ତା ନାହିଁ।
ଅର୍ଜୁନ କହିଲେ ସିଏ ଇନ୍ଦ୍ରଙ୍କ ସାଙ୍ଗରେ ଟିକେ କଥା ହେବେ।
ଅର୍ଜୁନ ଫାଲ୍ଗୁନ କହୁନ।
ଅର୍ଜୁନ କହିବେ ଇନ୍ଦ୍ରକୁ ସେ କଥା।
ସେ ଫୋନ କଲା।
ହ୍ୟାଲୋ ଅଜୁ।
ଅର୍ଜୁନ।
କି ଇନ୍ଦ୍ରକୁ କହିଲେ?
ମୁଁ ଟିକେ ବିଜି।
ଅର୍ଜୁନକୁ ଫୋନ କର।
ତୁମେ ଖାଦ୍ୟ ଗ୍ରହଣ କଲଣି?
କଲଣି?
ଜଷ୍ଟ ଚିକେନ ପକୋଡ଼ାଟା ପଡିଛି।
ଏଠାରେ ବର୍ଷା ଉତ୍ପାତ ମଚଉଛନ୍ତି, ତ ତମେ ଟିକେ ଯଦି ଆପଣ ଯଦି ଟିକେ କଥା ହେଇପାରନ୍ତେ ଇନ୍ଦ୍ର ଦେବଙ୍କ ସହିତ।
ତମେ ଦଶ ଦିଗପାଳଙ୍କ ସହିତ କଥା ହୁଅ।
ଇନ୍ଦ୍ର ଦେବଙ୍କ ସହିତ।
ଏପଟ ଦିଅର।
ଇନ୍ଦ୍ର ଦେବଙ୍କ ସହିତ।
ହଁ, ହଉ, ଠିକ ଅଛି।
ଅର୍ଜୁନର ତ ଭାଇ କୋଉ ଦିଅରଟା ପାଞ୍ଚ ଜଣ ଭିତରେ?
ଆଉ ତମେ ଦ୍ରୌପଦୀ, ସୁଭଦ୍ରା।
ଆରେ ଭାଇ।
ଏଇଠି ମୁଣ୍ଡ ଫାଟିବ ନା?
ସରି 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 ସରି।
ଦ୍ରୌପଦୀ କାହା ସ୍ତ୍ରୀ କହିଲ? ଦ୍ରୌପଦୀ ହଉଛି ପାଞ୍ଚ
ଆବେ।
ଦ୍ରୌପଦୀ ହଉଛନ୍ତି ପଞ୍ଚୁ ପାଣ୍ଡବଙ୍କ ସ୍ତ୍ରୀ।
କମନ ଛଡା ସମସ୍ତଙ୍କର ଖାଲି
ପର୍ସନାଲ ଗୋଟେ ଅଛି।
ଅର୍ଜୁନଙ୍କ ସ୍ତ୍ରୀ ବି ଦ୍ରୌପଦୀ ନା?
ହଁ।
ଆରେ ସେ କମନ ବା ଶୁଣୁଛୁ।
ସେ କମନ, ତାଙ୍କ ଛାଡ଼ିଦେଲା ପରେ ସମସ୍ତଙ୍କର ଆଉ ଗୋଟେ ସ୍ତ୍ରୀ ଥିଲେ, ଖାଲି ବଡ ଭାଇକୁ ଛାଡ଼ିକି।
ପରକ୍ରିୟା ପ୍ରୀତି ବି ଅଛି ସେପଟେ।
ହଁ, ସେ ପରକ୍ରିୟା ପ୍ରୀତି ନୁହଁ। ଇଏ ତ ଜଗତ ଇଏ ବାହା ହେଇଥିଲେ ଆକ୍ଚୁଆଲି କାହାକୁ? ଅର୍ଜୁନଙ୍କୁ ବାହା ହେଇଥିଲେ ଦ୍ରୌପଦୀ। ଦ୍ରୌପଦୀ ଅର୍ଜୁନଙ୍କୁ ସ୍ୱୟଂବର କରିଥିଲେ, ଅର୍ଜୁନଙ୍କୁ ବାହା ହେବାକୁ ରାଜି ହେଇଥିଲେ। ତାପରେ କଣ ହେଲା, ଯେତେବେଳେ ସେ ଘରକୁ ଫେରିଲେ, ସେତେବେଳେ ତାଙ୍କ ମା ରୋଷେଇ କରୁଥିଲେ। ତାଙ୍କ ମାଆଙ୍କୁ କହିଲେ, ମା ଦେଖ, ଆଜି ମୁଁ ପାଇଁ କ'ଣ ନେଇ, ମାନେ ଘରକୁ କ'ଣ ନେଇକି ଆସିଛୁ? ତ ମା ଅନେଇ ନାହାନ୍ତି, କହିଲେ କି ଯାହା ବି ଆଣିଛ ପାଞ୍ଚ ଭାଇ ଭିତରେ ବାଣ୍ଟିକି ନେଇଯାଅ। ତ ମାଙ୍କ କଥାକୁ ଯେତେବେଳେ ଗାର ମାନେ ବେଦର ଗାର, ତ ମା କହିଛନ୍ତି ପାଞ୍ଚ ଜଣଙ୍କ ଭିତରେ ବାଣ୍ଟିବା ମାନେ ଦ୍ରୌପଦୀ ପାଞ୍ଚ ଜଣଙ୍କ ଭିତରେ ବାଣ୍ଟି ହବ ମାନେ ହବ।
ବେଦର ଗାର।
ତ ସେଇଠୁ ଗୋଟେ
ସେଠୁ ସେ ପାଞ୍ଚ ଭାଇଙ୍କ ଭିତରେ ବାଣ୍ଟି ହେଲେ, ତାଙ୍କ ପାଇଁ ଗୋଟେ ଯଜ୍ଞ ହେଲା।
ହେଲେ ଯୋଉ ଅଭିମନ୍ୟୁ
ସେ ପୁଣି ସମସ୍ତଙ୍କ ସାଙ୍ଗରେ ଅରେ ସମସ୍ତଙ୍କ ସାଙ୍ଗରେ ବାହା ହେଲେ। ବାହା ହେଲା ବେଳେ ତାଙ୍କୁ କୁହା ହେଲା କି ଯେତେବେଳେ ବାହା ହଉଛ, ଖାଲି ନାଁକୁ ବାହା ହବନି, ତମେ ପ୍ରପର ସ୍ତ୍ରୀର ଧର୍ମ ଯାହା, ସ୍ତ୍ରୀର କର୍ତ୍ତବ୍ୟ ଯାହା, ପାଞ୍ଚ ଜଣଙ୍କ ସାଙ୍ଗରେ ସେଇଟାକୁ ନିଭେଇବାକୁ ପଡ଼ିବ। ତାପରେ ସେ ସେଥିପାଇଁ ହଁ, 2 ମାସ 2 ମାସ ବଡ ଭାଇ, ପୁଣି 2 ମାସ ତା ତଳ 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 ଭାଇ।
ସେଇଥିପାଇଁ ତ ଇଏ ତାପରେ ଅଭିମନ୍ୟୁ କାହା ପୁଅ?
ନା ନା, ସୁଭଦ୍ରା।
ଅଭିମନ୍ୟୁ, ସୁଭଦ୍ରା ଓ
ସୁଭଦ୍ରା ଆଉ ଅର୍ଜୁନଙ୍କ ପୁଅ।
ସେ ସୁଭଦ୍ରାଙ୍କ ପେଟରେ ଥିଲେ ନା।
ଦ୍ରୌପଦୀ।
ଦ୍ରୌପଦୀଙ୍କର ପାଞ୍ଚଟା ପୁଅ।
ଶୁଣ ଶୁଣ, ଗୋଟେ ସେକେଣ୍ଡ। ପଞ୍ଚୁ ପାଣ୍ଡବଙ୍କର ଦ୍ରୌପଦୀ ସ୍ତ୍ରୀ ଜଣଙ୍କ 2 ମାସ 2 ମାସ ଲେଖା, ଆଉ 2 ମାସ
ମୁଁ କହୁଛି ନା, ଆଉ କଣ 2 ମାସ 2 ମାସ?
ସେ ମାସ ଦେଢ ମାସ ସେଇଟା ଆମେ ସେଇଟା
ମୁଁ ଡାଉଟ୍ ପଡ଼ିଲେ କି ଆଉ 2 ମାସ ରେଷ୍ଟ ରହିଗଲା, ସେଟା କାହାର?
ସେ ଏକା ରହୁଛି।
ସେଟା ତମର, ସେଟା ତମର।
ପୁଣି ରିଷ୍ଟୋର କରିବେ।
ହଁ, ସେ ପୁଣି ମାନେ ମେଣ୍ଟାଲି ଷ୍ଟ୍ରଙ୍ଗ
ମେଣ୍ଟାଲି ଷ୍ଟ୍ରଙ୍ଗ ହେବେ କି ମୁଁ ସାନ ଯାଇ ପଳେଇଲି, ପୁଣି ଆଉଥରେ ମୋର ମାସ start।
ନା, ଆଉ 2 ମାସ ପଳେଇଲେ ସେ କୋଉର ବନ୍ଧୁ?
ଆକାଶରୁ କଣ ଧଳା ଧଳା ପାଣି ଆସୁଛି ନା କଣ? ଦେଖିଲ କେମିତି ପାଣି ହ୍ୱାଇଟ୍ କଲର ଆସୁଛି।
ଦ୍ରୌପଦୀ ଏତେ ବି ଖରାପ।
ଯାହା ହଉ, ଏତେ ଜ୍ଞାନ ବାଣ୍ଟିଥିବାରୁ ବହୁତ ବହୁତ ଧନ୍ୟବାଦ ସୁମନ ମ୍ୟାଡ଼ାମ ଉର୍ଫ ତାରିଣୀ ମ୍ୟାଡ଼ାମ।
ସୁଭଦ୍ରା ଏବେ ସିଏ ତାଙ୍କର
ସିଏ ହଉ ହଉ, ତାଙ୍କର
କିଛି ହବନି, କିଛି ହବନି।
ଗତ ସିରିଏଲରେ ତାଙ୍କ ନାଁ ଥିଲା ସୁଭଦ୍ରା, ସୋ ସୁଭଦ୍ରା ନାଁରେ ସେ ଡାକିଦେଲେ ଦେବ। ଆମ ତାରିଣୀ ଟିକେ ଡରକୁରା, ସିଏ ଟିକେ ବିଜୁଳି ଇଏରେ ଡରନ୍ତି।
କର୍ଣ୍ଣ ହେ ବୋଉ, ମୁଁ ବୋଉ।
କଣ କଣ?
ଆରେ ମୁଁ ଜାଣିଛି, ରୁହ। ପଞ୍ଚୁ ପାଣ୍ଡବ ନାଇଁ ନାଇଁ, କର୍ଣ୍ଣ ହଉଛି କୁନ୍ତୀଙ୍କ ପୁଅ।
କର୍ଣ୍ଣ କିଏ କହିଲୁ? ହଁ।
ହଁ, ନା, ଶୁଣ, ପଞ୍ଚୁ ପାଣ୍ଡବ ନାଁ ହଉଛି
ଯୁଧିଷ୍ଠିର।
ନକୁଳ।
ଏଥିରେ ଆଉ ଏଥିରେ ତମେ ରଜ ଆସିଥିବା ଝିଅ ମାନଙ୍କୁ ଟ୍ରୋଲ କରିବ।
ଏ, ଯୁଧିଷ୍ଠିର।
ଶୁଣ ନା,
କଣ ଆଇଛ କହିଲ?
ଯୁଧିଷ୍ଠିର।
ନକୁଳ, ସହଦେବ।
ପଛଆଡୁ କଣ ଆଉଛ?
ଯୁଧିଷ୍ଠିର, ଯୁଧିଷ୍ଠିର।
ଯୁଧିଷ୍ଠିର।
ହଁ।
ଯୁଧିଷ୍ଠିର।
ମାନେ ଓଲଟା ପାଲଟା ବଡ ସାନ କେହି ନାହାନ୍ତି।
କିଛି ତଳ ଉପର ରଖିଲାନି।
ଆରେ ପାଞ୍ଚଟା ପୁଅ ନା, ସେ ତାଙ୍କ ଜନ୍ମ କରିବା ପ୍ରୋସେସ ମୁଁ ଥୋଡ଼ି ନା କହିବି।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ନକୁଳ, ସହଦେବ, ଅର୍ଜୁନ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ଫାଷ୍ଟ ଯୁଧିଷ୍ଠିର। ହଁ, ଅର୍ଜୁନ,
ତାହେଲେ ତମ ପାଠ ଘରଟା ପୁରା ଏକଦମ ଜିରୋ।
ଚାରି ଭାଇ ନା ମୁଁ ଜାଣିଛି।
ରାମ ଚାରି ଭାଇଙ୍କ ନାଁ କଣ?
ଜାଣିଛ? ହଉ।
ନାମ ଚାରି ଭାଇ ନା ହଉଛି ନା ନା ନା।
ସୀତା।
ରାମ ଚାରି ଭାଇଙ୍କ ନାଁ ସୀତା।
ଆରେ ମୁଁ ସୀତାଙ୍କ ଦିଅର।
ହଁ, ରାମଙ୍କ ଭାଇ, ସୀତାଙ୍କ ଦିଦି ଦିଅର।
ରାମ ଭାଇ ଲକ୍ଷ୍ମଣ।
ରାମ, ଲକ୍ଷ୍ମଣ।
କହୁଛି ବା, ତମେ ଟିକେ ରହୁନା, ମୁଁ ଟିକେ ବର୍ଷା ପାଗରେ।
ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ।
ଭରତ, ଶତ୍ରୁଘ୍ନ।
ହଁ, ଜାଣିଛି ମୁଁ ଜାଣିଛି।
କାହାର କୋଉ
ର ର ମା ରାମଙ୍କ ମା କିଏ? ତିନି ଜଣ ସ୍ତ୍ରୀ, ଦଶରଥଙ୍କର ତିନିଟା ସ୍ତ୍ରୀଙ୍କ ନାଁ କଣ?
ଦଶରଥଙ୍କର
ତିନିଟା ସ୍ତ୍ରୀଙ୍କ ନାଁ କଣ?
ମୁଁ ଖାଲି ଟିକେ ଗୋଟେ ନାଁ କହ।
କୌଶଲ୍ୟା।
କୌଶଲ୍ୟା।
ଆଚ୍ଛା, କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା।
ସୁମିତ୍ରା।
କୌଶଲ୍ୟାଙ୍କ ପୁଅ କିଏ?
କୌଶଲ୍ୟାଙ୍କ ପୁଅ ହଉଛି ଅର୍ଜୁନ।
ହେ ରାମ, ରାମ, ରାମ।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାରି ଜଣ।
ନା, ନା।
ଅର୍ଜୁନ କୁଆଡୁ ଆଇଲେ?
ରାମ ଲକ୍ଷ୍ମଣ ଜଣଙ୍କ ପୁଅ।
ହେ।
ନା, ରାମ ଜଣଙ୍କ ପୁଅ।
ହଁ।
ଆଉ ତିନି ଜଣଙ୍କ ତିନିଟା ପୁଅ।
ନା।
ଆଉ ନକୁଳ ସହଦେବ ଜଣଙ୍କ ପୁଅ।
ନା, ନା, ନା। ନକୁଳ ସହଦେବ ହଉଛନ୍ତି କୌଶଲ୍ୟାଙ୍କ ପୁଅ।
କେମିତି ହେଲେ ଶୁଣ।
ବିଜୟ ଦିଟା।
ଯେତେବେଳେ ରାମ, କୌଶଲ୍ୟା, ସୁମିତ୍ରା, କୈକେୟୀ ସେମାନେ ଯେତେବେଳେ ପ୍ରେଗନେଣ୍ଟ ହେଲେ, ସେତେବେଳେ ତାଙ୍କର ଗୋଟେ ପୂଜା ହେଇଥିଲା, ହେଲା। ସେଥିରେ ଗୋଟେ ଫଳ ଦିଆ ହେଇଥିଲା। ସେ ଫଳ ଖାଇଲେ ତମର ପୁଅ ହିଁ ହବ। ସେତେବେଳର ସିଷ୍ଟମ ଯାହା ଥିଲା, ଏବେ ଯଦି ସେ ସିଷ୍ଟମ
ଅଛି, ଅଛି, ଏବେ ବି ଅଛି।
100% ସିଓର କଣ ଏବେ?
ହଁ, ହଉଛି।
ସେଗୁଡ଼ା ଜାଣିଛୁ, ରାମ ଲକ୍ଷ୍ମଣ କେତେଟା ଭାଇ ଜାଣିନୁ, ପୁଅ କେମିତି ହବ ଜାଣିଛୁ?
ଫଳ ଜାଣିଛୁ, ଫଳ ଖାଇଲେ ଛୁଆ ହଉଛି। ଫଳ ଖିଆ ଛୁଆ।
ଶୁଣ, ଶୁଣ, ଶୁଣ।
ତ କୌଶଲ୍ୟାଙ୍କୁ ଗୋଟେ ଫଳ ଦିଆହେଲା, କୈକେୟୀଙ୍କୁ ଗୋଟେ ଫଳ ଦିଆହେଲା।
ଅମର।
ସୁମିତ୍ରାଙ୍କ ଫଳଟା ବା କଣ ନଷ୍ଟ ହେଇଯାଇଥିଲା ନା କଣ ହେଇଥିଲା? କିନ୍ତୁ ନା ନା, ରହ।
ପୋକ ଖାଇଥିଲା।
ସୁମିତ୍ରାଙ୍କର ଫଳଟା ଗୋଟେ କଣ ଗୋଟେ ହେଇଥିଲା, I don't, ତାଙ୍କୁ ଦିଆ ହେଇନଥିଲା କି ତାଙ୍କ ଫଳ ନଷ୍ଟ ହେଇଥିଲା, କିଛି ନାହିଁ। ତ କୌଶଲ୍ୟା ତାଙ୍କ ଫଳରୁ ଅଧେ ଦେଇଥିଲେ ସୁମିତ୍ରାଙ୍କୁ, କୈକେୟୀ କୌଶଲ୍ୟା କୈକେୟୀ ତାଙ୍କ ଦେଇଥିଲେ ଅଧା।
ଅଧା ସୁମିତ୍ରା।
ତାଙ୍କ ଦିଟା ଛୁଆ ହେଇଥିଲା, ଭରତ ଆଉ ଶତ୍ରୁଘ୍ନ।
ତାଙ୍କର ଗୋଟେ ଗୋଟେ ହେଲା।
ତାଙ୍କର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ଗୋଟେ ସେଉ ଖାଇଲେ ଦିଟା ଛୁଆ ହବ।
ରାମ କାହା ପାଇଁ ଯାଇଥିଲେ ବନବାସ?
କୈକେୟୀ ପାଇଁ।
ରୋହନ, ମୁଁ ଠିକ ତ କହିଲା ନା, ଅବଭିୟସଲି।
ଯେ ଠିକ କହିଲା ନା ଭୁଲ କହିଲା ତ ଏତିକି ଯାହା ହଉ, କୈକେୟୀକୁ ସବୁ ଯୋଉ କୁଟନା ଯୋଉ କଥା ଗୁଡା କହୁଥିଲା, ଯୋଉ ତାଙ୍କ ମୁଣ୍ଡରେ ସବୁ ମନ୍ଥରା ନାଁ ମନେ ରଖିଛୁ, ରାମଙ୍କ
ହଁ, ରାମଙ୍କ ମା ନା ମନେ ନାହିଁ। ଏଇ ତାଙ୍କ ବାପା ନା ପଚାରିଲ, ବାପା ନା ପଚାର।
ରାମ ଯେତେବେଳେ ବନବାସ ଯାଇଥିଲେ, ତାଙ୍କ ସାଙ୍ଗରେ କିଏ କିଏ ଯାଇଥିଲେ?
ଲକ୍ଷ୍ମଣ ଯାଇଥିଲେ, ସୀତା ଯାଇଥିଲେ,
ଆଉ
ଏତିକି ଯାଇଥିଲେ।
ଆଉ ତାଙ୍କୁ ଫେରି ଆଣିବାକୁ କିଏ ଯାଇଥିଲେ?
ମାନେ ଅର୍ଜୁନ, ଏ ଅର୍ଜୁନ, ଏ ଲକ୍ଷ୍ମଣ, ଏ ସରି, ଆମର କଣ?
ଭରତ।
ଭରତ ଯାଇଥିଲେ।
କଣ
ଆରେ ମାନେ ମୁଁ ଜାଣିଛି ଯେ ମୋର ଆକ୍ଚୁଆଲି ମାନେ କଣ କହିଲ କି, ଏବେ ସଡନ୍ ନା ଏଇ ସବୁ ଜିନିଷ ମାଇଣ୍ଡରେ ଆସୁନି।
Sudden?
ମୁଁ ଏବେ ମାନେ ଜଷ୍ଟ ସିନ୍ ଥିଲି ତ ମୁଁ ଆମ ତାର ଭିତରେ ହଜି ଯାଇଥିଲି ରାମ।
ମାନେ ଉପବାସ କିଏ ଥିଲା?
ତ ଆକ୍ଚୁଆଲି ମତେ ଗୋଟେ କଥା ଡାଉଟ୍ ଅଛି, ଜଗନ୍ନାଥ କେତେ ବର୍ଷ ବାଲିରେ ବୁଲୁଛନ୍ତି ଖାଲି ପାଦରେ? ଖାଇବା ପାଇଁ ନଥିଲେ କେତେ ବର୍ଷ? ନା, ପଚାରୁଛି ମୁଁ।
ଆରେ, ମୁଁ ଜାଣିନି।
ରାମ କେତେ ବର୍ଷ?
ରାମଙ୍କ ପିତାଙ୍କ ନାଁ କ'ଣ?
ରାମଙ୍କ ସେଟା ଦଶରଥ।
ପିତାଙ୍କ ନାଁ? ହାଁ?
ଦଶରଥ।
ଆଉ ସୀତା ମାଙ୍କର ପିତାଙ୍କ ନାଁ କ'ଣ?
ଦଶରଥ ପା ନା?
ଏ
ରାବଣଙ୍କ ପିତାଙ୍କ ନାଁ କଣ?
ସୀତାଙ୍କ ଆକ୍ଚୁଆଲି ନା, ମୁଁ
ସୀତା ମାଙ୍କ ପିତାଙ୍କ ନାଁ?
ରାବଣଙ୍କ ଉଚ୍ଚତା କେତେ?
ସୀତାଙ୍କ ବାପା ନାଁଟା
ତମ ବାପାଙ୍କ ନାଁ କଣ? ତମ ବାପାଙ୍କ ନାଁ?
ବାପା ନା ଆଦିତ୍ୟ।
ମତେ ଟିକେ 10 ଦିନ ପରେ ପଚାରିବ, ମୁଁ କହିବି।
ନାଇଁ, ସୀତାଙ୍କ ବାପା ନା କୋଉଟା?
ତାକୁ ଏତେ ଅଟକଉଥିଲୁ, ଆଉ ଟିକେ ମନେ ପକାଏ, ମନେ ପକା, ମନେ ପକା।
ନା, ସୀତାଙ୍କ ବାପା
ସୀତାଙ୍କୁ କୋଉଠିକାର ରାଜକୁମାରୀ କୁହାଯାଏ?
ଲଙ୍କା ନା।
ଲଙ୍କାର।
ହେ ଭଗବାନ!
ଆରେ ଶୁଣ ନା, ଶୁଣ।
ହେ ଭଗବାନ, ହେ ଭଗବାନ! ମିଥିଲେଶ।
ହଁ, ମିଥି
ମିଥିଲେଶ।
ମୈଥିଲି। ଏ ଭୁଲି ଯାଉଛି, ସେ ମନେ ପଡୁଛି।
ମିଥିଳା କୁମାରୀ, ମିଥିଳା କୁମାରୀ।
ମିଥିଳା ଦେଶର ରାଜକୁମାରୀ। ମନେ, ଆରେ ଏସବୁ ଜିନିଷ ବହୁତ ପଢିଥିଲି ସାନବେଳେ, ତାପରେ ମାଇଣ୍ଡ
ବଡ ହଉ ହଉ ତ ଅଲଗା ଆଡେ ମୁଣ୍ଡ ଗଲା ଆଉ।
ଏଇ ଯୋଉ ଷ୍ଟ୍ରଗଲ ଟାଇମରେ ସବୁ ଏଇ ସବୁ ମାଇଣ୍ଡ
ଓ ୟା ୟା।
Oh yeah, I understand. Yeah.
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 ତାପରେ ତାମାନେ ଆକ୍ଚୁଆଲି ଦେଖ, ମୁଁ ରାବଣ, ରାମ, ତା ସହିତ କୃଷ୍ଣ, କଂସ, ତାଙ୍କର ଯୋଉ ମାନେ ମୁଁ କହୁଛି।
ତମେ ରାବଣ, ରାମ?
କୃଷ୍ଣଙ୍କ ମାଙ୍କ ନାଁ କଣ?
କୃଷ୍ଣଙ୍କ
ମାଙ୍କ ନାଁ?
ତାଙ୍କ ମାଙ୍କ ନାଁ ବି କହିବି?
ହେ ବୋଉ।
ଆରେ ମୁଁ ଜାଣିଛି ନା।
ଦେବକୀ।
ଆରେ ମୁଁ ଜାଣିଛି।
ଦେବକୀ।
ସେ ମା ନୁହଁ, ମୁଁ କହୁଛି ଯଶୋଦା ମା କଥା।
ନା, ଯଶୋଦା ମା ସେ ପାରିଛନ୍ତି।
ବାପାଙ୍କ ନାଁ କଣ?
ମୋ ପାଖରେ ଦଶରଥ ବାହାରୁଥିଲା କହୁଛି। ବାପା ନାଁଟା ହଉଛି ଦେବକୀ।
ବାସୁଦେବ।
ବାସୁଦେବ, ବାସୁଦେବ।
ବାସୁଦେବ।
ବସୁଦେବ।
ବସୁଦେବ ହଉ।
ଆଉ ତାଙ୍କର ଆଉ ଯୋଉ ନେଇକି ଗଲେ, ଯାହାକୁ ଦେଲେ?
ବସୁଦେବ।
ଯଶୋଦ।
ନନ୍ଦରାଜା।
ଯଶୋଦା ଆଉ
ନନ୍ଦରାଜା।
ମୁଁ କହିଦେଲି, ମୁଁ କହିଦେଲି।
ଏଇଟା ଅଛି ନନ୍ଦ ଗୋଟେ ଗୀତ ନାହିଁ?
ନା, ହଁ, ଅଛି। ଅଛି, ଅଛି।
ତାଙ୍କ ନାଁରେ ଗୀତ ବାହାରିଛି, ଆଉ ତୁ କଣ କରିବୁ?
ହନୁମାନଙ୍କ ପୁଅ ନାଁ କଣ କହ?
ହେଁ?
ହନୁମାନଙ୍କ ପୁଅ ନାଁ?
ହନୁମାନଙ୍କ, ହନୁମାନ ବାହା ହେଇଛନ୍ତି।
ହନୁମାନଙ୍କର ଗୋଟେ ପୁଅ ଅଛି।
ବେକାର।
ଆରେ।
ଏ ତମେ ଯାଇକି ସେଇଠି ଲୁଚି ପାରିବନି।
କହୁଛି।
ତମେ ଟିକେ କୁହ।
ହନୁମାନଙ୍କ ପୁଅ ଅଛି।
ହଁ।
ସୁମନ, ସୁମନ, ଦେଖୁ ଟିକେ ପଚାରିଲ।
କହୁଛି।
ଭାଇ।
ହନୁମାନଙ୍କ ପୁଅ ନାଁ କହିଲ।
ଆସ ଟିକେ ଇଆଡ଼େ ଆସ।
ହନୁମାନଙ୍କ ପୁଅ।
ବଜରଙ୍ଗବଲିଙ୍କ ପୁଅ।
ହଁ।
ବଜରଙ୍ଗ ବଲିଙ୍କର ବାପାଙ୍କ ନାଁ କୁହ। ଏଇ।
ମନ ଅଛି।
ଶୁଣ, ଶୁଣ, ଶୁଣ।
ରୁହ, ମନ
ଭାଇ।
ହନୁମାନଜୀଙ୍କର ବାପାଙ୍କ ନାଁ କୁହ, ପିତାଙ୍କ ନାଁ।
କାହାର?
ବଜରଙ୍ଗ ବଲିଙ୍କର।
କେତେଟା ବାପା ନାଁ ଅଛି?
ହେ, କମ।
ଗୋଟେ ହଉଛି କେଶରୀ।
କେଶରୀ, ହଁ, କେଶରୀ ନନ୍ଦନ ସେ ପରା। ଅଞ୍ଜନା ଆଉ କେଶରୀଙ୍କ ପୁଅ।
ମା ନା ଅଞ୍ଜନା।
ହଁ, ସେଇଆ ତ କହୁଛି, ଅଞ୍ଜନା ତାଙ୍କ ମାଙ୍କ ନାଁ ଅଞ୍ଜନା ଆଉ କେଶରୀଙ୍କ ପୁଅ ଥିଲା।
ହନୁମାନଙ୍କ ପୁଅ କିଛି ତ ବାହା ହେଇନାହାନ୍ତି।
ହଁ, ତାଙ୍କ ପୁଅ ଅଛି ନା, ତାଙ୍କ ପୁଅ ଅଛି।
ତାଙ୍କ ନାଁ ହଉଛି ମକର ଧ୍ୱଜ।
ମକର ଧ୍ୱଜ, ରାଇଟ୍ ରାଇଟ୍। ଯୋଉ ରାକ୍ଷସ ପେଟରୁ ଜନ୍ମ ହେଇଥିଲେ।
ରାକ୍ଷସ ପେଟରୁ ଆଉ ଛୁଆ ଜନ୍ମ ହବ।
ସେ ମାନସ ପୁତ୍ର।
ଲଙ୍କାକୁ ଯେତେବେଳେ ଯାଉଥିଲେ।
ସେ ମାନସ ପୁତ୍ର।
ଯାଉଥିଲେ ସେ ସମୁଦ୍ର
ମନରେ ଭାବିଦେଲେ।
ତାଙ୍କ ଦେହରୁ ଗୋଟେ ଟୋପା ଝାଳ ପଡିଯାଇଥିଲା।
ଏଇଟା କଥା କେତେ କେତେ କେତେ।
ମକର ଧ୍ୱଜ ମାନେ ଗୋଟେ କୁମ୍ଭୀର ଛୁଆ ହେଇଥିବ।
ଆମର ଇତିହାସରେ ବହୁତ
ମକର ମାନେ
ପୁରା ଡିଟୋ ହନୁମାନ।
ଶୁଣ।
ମକର ମାନେ କୁମ୍ଭୀର କିଏ କହିଲା?
ଅମର, ଅମର।
ମଗର ମାନେ କୁମ୍ଭୀର। ଏ ବୋଉ।
ନା ନା ନା।
ହେ ବୋଉ।
ଆସନ୍ତୁ ସମସ୍ତେ।
କଣ କଲ ତମେ? Thank you, thank you so much, thank you so much.
ନା, ମକର।
Question answer hour was over.
Now we are taking a short break.
Yes, Not was over, it's over now.
So friends, ଆପଣମାନଙ୍କୁ କେମିତି ଲାଗିଲା ଏଇ ବ୍ଲଗ୍ଟି, ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ, କାରଣ ମୁଁ ପ୍ରତ୍ୟେକଟି କମେଣ୍ଟସ୍କୁ ବହୁତ ଭଲ ଭାବରେ ଆଉ ବହୁତ କ୍ଲୋଜଲି ତାକୁ ପଢ଼େ ଆଉ ବହୁତ ଭଲ ଭାବରେ ପ୍ରତ୍ୟେକଟି କମେଣ୍ଟରେ ଯାହା ଯାହା ଲେଖା ହେଇଥିବ ସବୁକୁ, ସବୁ ଡିସ୍କ୍ରିପ୍ସନ୍, ସବୁ ଇଏକୁ ପଢ଼େ, କମେଣ୍ଟସ୍ ଗୁଡ଼ାକୁ। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ଏଇ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଆଗକୁ ବି ମୋର ଭଲ ଭଲ ବ୍ଲଗ୍ସ ଆସିବ, ସେଇଥିପାଇଁ ବେଲ୍ ଆଇକନ୍କୁ ହିଟ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। Stay tuned for another vlog. Thank you so much. Love you all. Take care.